ଅବସ୍ଥାରେ ସହୀଦ ସ୍ମାରକୀ ସ୍ମୃତିପୀଠ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରିପାଳଠାରେ 15/2/2004 ମସିହାରେ ମାନ୍ୟବର ମନ୍ତ୍ରୀ ଦେବାଶିଷ ନାୟକଙ୍କ ଦ୍ୱାରା ସହୀଦ ସ୍ମାରକୀ ପୀଠର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପୁଣି 12/12/2006 ତାରିଖରେ ସହୀଦ ସ୍ମାରକୀ ପୀଠ ସର୍ବସାଧାରଣଙ୍କ ନିମନ୍ତେ ଉନ୍ମୋଚନ କରାଯାଇଥିଲା। ହେଲେ ପରିତାପର ବିଷୟ, ସେହି ସହୀଦ ସ୍ମାରକୀ ପୀଠ ଆଜି ବଣ ଜଙ୍ଗଲ ପାଲଟି ଯାଇଛି, ପାଲଟି ଯାଇଛି ମଦୁଆଙ୍କ ଆଡ୍ଡାସ୍ଥଳୀ। କିନ୍ତୁ ସରକାର କାହିଁକି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି? ଶହୀଦଙ୍କ ଉତ୍ତରଦାୟଦମାନେ ଏଥିପାଇଁ କ୍ଷୋଭ ପ୍ରକାଶ କରିବା ସହ ଶହୀଦମାନଙ୍କୁ ଅସମ୍ମାନ କରାଯାଇଛି ବୋଲି କହିଛନ୍ତି। ଯେଉଁ ମହାନ ଜନନାୟକମାନେ ଆମ ଭାରତକୁ ବ୍ରିଟିଶମାନଙ୍କ କବଳରୁ ରକ୍ଷା କରିବା ପାଇଁ ହସି ହସି ନିଜ ଜୀବନକୁ ବାଜି ଲଗାଇଦେଲେ, ସେଇମାନଙ୍କ ପାଇଁ ଏ ସରକାର ନାମକୁ ମାତ୍ର ଅଗଷ୍ଟ 15 ଓ ଜାନୁଆରୀ 26 ଦିନ ଟିକେ ଲୋକ ଦେଖାଣିଆ ମନେ ପକାଇ ଚୁପ୍ ହୋଇ ବସି ପଡ଼ନ୍ତି। ସାଧାରଣରେ ଗୋଟିଏ ପ୍ରଶ୍ନ ଉଠୁଛି, ସହୀଦ ସ୍ମାରକୀପୀଠ ନାମରେ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ଯାଉଛି କୁଆଡ଼େ? ଏ ଶହୀଦମାନଙ୍କ ଟଙ୍କାକୁ ହରିଲୁଟ୍ କରି ଖାଇ ଶହୀଦମାନଙ୍କୁ ଅସମ୍ମାନ କରିବାର ଅଧିକାର ଦେଲା କିଏ? ସରକାର କାହିଁକି ନୀରବଦ୍ରଷ୍ଟା ସାଜିଛନ୍ତି? ଏ ଦିଗରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସହୀଦ ସ୍ମାରକୀ ପୀଠକୁ ପୁନର୍ଧାରଣ କରୁଛନ୍ତି, ତାହା ସାଧାରଣ ଜନତା ସମୟକୁ ଅପେକ୍ଷା କରିଛନ୍ତି। ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।